ଆଜି ହେଉଛି ଫଗୁଣ ପୂର୍ଣ୍ଣିମା। ଆସନ୍ତାକାଲି ରଙ୍ଗର ପର୍ବ ହୋଲି। ବଜାରରେ ଲାଗିଛି ରଙ୍ଗର ପସରା। ରଙ୍ଗ ଦୋକାନ ଗୁଡ଼ିକରେ ରଙ୍ଗ କିଣିବା ପାଇଁ ବେଶ ଗହଳି ହେଉଥିବା ଦେଖିବାକୁ ମିଳୁଛି। ରଙ୍ଗ ଖେଳିବା ପାଇଁ ଲୋକେ ବିଭିନ୍ନ ପ୍ରକାରର ରଙ୍ଗ ସହ ପିଲାଙ୍କ ମୁହଁରେ ଲଗାଇବା ପାଇଁ ବିଭିନ୍ନ ପ୍ରକାରର ମୁଖା ଓ ଅନ୍ୟାନ୍ୟ ପ୍ରକାରର ସାମଗ୍ରୀ କିଣୁଛନ୍ତି। ଚଳିତ ବର୍ଷ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କେବଳ ନିଜ ଘରେ ହିଁ ରଙ୍ଗ ଖେଳିପାରିବେ। ପୂର୍ବ ବର୍ଷମାନଙ୍କ ଭଳି ସାମୂହିକ ରଙ୍ଗ ଖେଳର ମଜା ନେଇପାରିବେ ନାହିଁ। ତଥାପି ଗତ ବର୍ଷ ଅପେକ୍ଷା ଏହି ବର୍ଷ ରଙ୍ଗ ଖେଳିବା ପାଇଁ କୁନି କୁନି ପିଲାମାନେ ଓ ଯୁବପିଢ଼ି ବେଶ ଉତ୍ସାହ ଥିବା ଦେଖିବାକୁ ମିଳିଛି। ଭଟଲିରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, SB news.